ନମସ୍ତେ, ମୁଁ doctor Arun Kumar Sahu, advance traditional bone setter, ଯେଉଁଟାକି ମୁଁ କହୁଛି କାଇରୋପ୍ରାକ୍ଟର ଆଉ ରିଫ୍ଲେକ୍ସୋଲୋଜିଷ୍ଟ। ଆଜିକାଲି ସାଧାରଣ ଲୋକମାନେ ବହୁତ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତି। ତା ମଧ୍ୟରୁ ବୋନ୍ ରିଲେଟେଡ଼ ରୋଗ, ଯେଉଁଟା ଆମେ କହୁଛେ ବ୍ୟାକ୍ ପେନ୍ ହେଉ, ସୋଲଡର ପେନ୍ ହେଉ, ସ୍କୋଲିଓସିସ୍ ହେଉ, ଆଙ୍କିଲୋସିସ୍ ହେଉ, ସିଭିୟର ମସଲ୍ସ ଷ୍ଟିଫନେସ୍ ହେଉ, ନେକ୍ ଷ୍ଟିଫନେସ୍ ହେଉ, ଏପରିକି ମାଇଗ୍ରେସନ୍ ଆଉ ହାୟର ଏସିଡ଼ିଟି, ସାଧାରଣ ରୋଗ ଏଇଟା ଗୋଟେ ହାୟର ଏସିଡ଼ିଟି, ଯେଉଁଟାକି ଲୋକମାନେ ବହୁତ ଯନ୍ତ୍ରଣା ଅନୁଭବ କରନ୍ତି। କିଛି ସମୟ ୱେଟ୍ କରନ୍ତି, ତାପରେ ମେଡ଼ିସିନ ଦୋକାନରୁ କିଛି ଛୋଟ ଛୋଟ ମେଡ଼ିସିନ ଆଣିକି, ପେନ୍ କିଲର୍ ଆଣିକି ଖାଇଦିଅନ୍ତି। କିଛି ଦିନ ପରେ ପୁଣି ପେନ୍ ଆରମ୍ଭ ହୁଏ, ବାଧ୍ୟ ହେଇକି ଡକ୍ଟର ପାଖକୁ ଯାଆନ୍ତି। ଡକ୍ଟର କିଛି ମେଡ଼ିସିନ ଦିଅନ୍ତି ଏବଂ ଯଦି କିଛି ରିଲିଜ୍ ନହେଲା, ସର୍ଜରୀ ପାଇଁ ଆଗାନ୍ତି। ଆମେ ଗୋଟେ ମେଥଡ଼ ଆଣିଛୁ, ଯେଉଁଟାକି ଆମେ ଆଡ଼ଭାନ୍ସ ଟ୍ରାଡ଼ିସନାଲ୍ ବୋନ୍ ସେଟର, ସେ ତ ତାକୁ ଆମେ କହୁଛେ କାଇରୋପ୍ରାକ୍ଟିକ୍, ଏବଂ ନର୍ଭଟାକୁ ଆକ୍ଟିଭେଟ୍ କରିବା ପାଇଁ ତାକୁ ଆମେ ଗୋଟେ ଟ୍ରିଟମେଣ୍ଟ କରୁଛୁ, ତାକୁ କହୁଛୁ ଆମେ ରିଫ୍ଲେକ୍ସୋଲୋଜିଷ୍ଟ। ରିଫ୍ଲେକ୍ସୋଲୋଜି ଆଉ କାଇରୋପ୍ରାକ୍ଟିକ୍ ମେଥଡ଼ ଦ୍ୱାରା ଏଇସବୁ ରୋଗ ଯେତେ ସିଭିୟର ପେନ୍ ହୁଏ, ଆମେ ତାକୁ ସୁନ୍ଦର ଭାବେ, ଅତି ସରଳ ଭାବେ ତାକୁ ଚିକିତ୍ସା କରୁ ଏବଂ ବହୁତ ଲୋକ ଏବଂ ବହୁତ ରୋଗୀ ଆସିକି ଏଠି ଭଲ ଭାବରେ, କମ୍ ମୂଲ୍ୟରେ ଏବଂ ସରଳ ଭାବରେ ଆଜି ସୁସ୍ଥ ହେଇକି ଅଛନ୍ତି। ତା ସତ୍ତ୍ୱେ ଆମେ କ୍ରିଟିକାଲ ଯେଉଁଟାକି କ୍ରିଟିକାଲ ପେସେଣ୍ଟକୁ ଆମେ କିଛି ପାଇଛୁ, ଯେଉଁ ପେସେଣ୍ଟ କି ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହେଇଛନ୍ତି ଏବଂ ହାଇପୋଗ୍ଲାଇକେମିଆ, ଲୋ ସୁଗାରରେ ସେମାନେ ଆକ୍ରାନ୍ତ ହେଇକି କୋମା ଅବସ୍ଥାକୁ ଯାଇଛନ୍ତି, ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହେଇକି ମାସ ମାସ ପଡ଼ି ରହିଛନ୍ତି, ରାଇଲ୍ସ ଟ୍ୟୁବରେ ଖାଇଛନ୍ତି କିନ୍ତୁ ପାଟି ଖୋଲି ନାହିଁ। ଆମେ ତାକୁ କାଇରୋପ୍ରାକ୍ଟିକ୍ ଆଉ ରିଫ୍ଲେକ୍ସୋଲୋଜିରେ ଟେମ୍ପୋରୋମେଡୁଲାର ଡିସ୍କକୁ ଆମେ ଆଡ଼ଜଷ୍ଟ କରିଛୁ, ଯେଉଁଟାକି ଆର୍ଟିକୁଲାର ଡିସ୍କ ଆଉ ଟେମ୍ପୋରୋମେଡୁଲାର କୁଣ୍ଡଲି ଆଉ ଟେମ୍ପୋରୋମେଡୁଲାର ଫୋସାକୁ ଆଡ଼ଜଷ୍ଟମେଣ୍ଟ କରିକି ଏ TMT ଜକୁ ଆଡ଼ଜଷ୍ଟ କଲା ପରେ ଆଜି ସେ ପେସେଣ୍ଟ ଖାଇବା ପିଇବାଠୁ ଆରମ୍ଭ କରିକି ଚଲାବୁଲା କରିଛନ୍ତି। ଯେଉଁ ପେସେଣ୍ଟକୁ ଡକ୍ଟର ଫେରେଇ ଦେଇଛନ୍ତି ନା ଏ କିଛି ଇମ୍ପ୍ରୁଭ୍ ହେବ ନାହିଁ, କିନ୍ତୁ ଆମେ କାଇରୋପ୍ରାକ୍ଟିକ୍ ଆଉ ରିଫ୍ଲେକ୍ସୋଲୋଜିରେ ଆଜି ତାକୁ ସୁନ୍ଦର ଭାବେ ଏବଂ ସରଳ ଭାବରେ ତାକୁ ଆଜି ଚିକିତ୍ସା କରିକି ଆଜି ସେ ଲୋକ ସୁସ୍ଥ ଅଛନ୍ତି। ତେଣୁ ଆପଣମାନେ କିଛି ଯଦି ଆ ଭିତରେ ଆକ୍ରାନ୍ତ ହେଉଛନ୍ତି ବା ପେନ୍ କିଛି ଫିଲ୍ କରୁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଅତି ସରଳ, ଅତି ଉତ୍ତମ ଏବଂ ଆଧୁନିକ ପଦ୍ଧତିରେ ଆମେ ତାକୁ ବୋନ୍କୁ ସେଟିଂ କରୁ ଏବଂ ନର୍ଭକୁ ଆକ୍ଟିଭେଟ୍ କରୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ମୋର ଅଣ୍ଟା ପ୍ରୋବ୍ଲେମ୍ ହେଉଥିଲା, ପେଟରୁ ଅଣ୍ଟା ଯାଏ ଦରଜ ହେଉଥିଲା। ଏବେ ଟିକେ ରିଲାକ୍ସ ଟିକେ ଲାଗୁଛି। ଟ୍ରିଟମେଣ୍ଟ କଲା ପରେ ମୋତେ ବହୁତ ଭଲ ଲାଗୁଛି। 50% କମିଯାଇଛି ମୋର।
ଡକ୍ଟର କ'ଣ କହିଲେ?
ଡକ୍ଟର ମୁଁ ଟିକେ ବ୍ଲଡ୍ ଟେଷ୍ଟ କରିଛି, ଷ୍ଟୁଲ୍ ଟେଷ୍ଟ କରିଛି, ଟିକେ ଅଲ୍ଟ୍ରାସାଉଣ୍ଡ କରିଛି। ଅଲ୍ଟ୍ରାସାଉଣ୍ଡ କିଛି ବାହାରିଲାନି। ତାପରେ ମୋତେ କହିଲା ଯେ ସିଟି ସ୍କାନ୍। ମୁଁ ସିଟି ସ୍କାନ୍ ନ କରିକି ମୁଁ ଆପଣଙ୍କ ପାଖକୁ ଆସିଥିଲି। ହେଲା ପରେ ମୋତେ ଟ୍ରିଟମେଣ୍ଟ ଯଦି କଲେ ମୋତେ ବହୁତ ଭଲ ଲାଗୁଛି।
ଏ ଯେଉଁ କାଇରୋପ୍ରାକ୍ଟିକରେ ଏବେ କେତେ ପରସେଣ୍ଟ ଆପଣଙ୍କର?
ମୋତେ ବର୍ତ୍ତମାନ 50% କମିଯାଇଛି।
ଗୋଟେ ସେକ୍ସନରେ?
ହଁ, ଗୋଟେ ସେକ୍ସନରେ 50% କମିଯାଇଛି। ବହୁତ ରିଲାକ୍ସ ଲାଗୁଛି।
ତ ଆମେ ଆଉ ଦୁଇ ତିନିଟା ସେକ୍ସନ କରିବା। ଦୁଇ ତିନିଟା ସେକ୍ସନ ଭିତରେ ଆପଣ ପୁରା କମ୍ପ୍ଲିଟ୍ ଠିକ୍ ହେଇଯିବ।
ଠିକ୍ ଅଛି, ଆପଣ ଦୁଇ ତିନିଟା ସେକ୍ସନ କରନ୍ତୁ, ଯଦି ଭଲ ଲାଗିବ ପୁରା କ୍ଲିୟର ହେଇଯିବ ଭାବୁଛି ଆଉ।
ଠିକ୍ ଅଛି। Sure.
Sure.
ତ ଆପଣଙ୍କର ମତ କ'ଣ ପେସେଣ୍ଟ ମାନଙ୍କ ପାଇଁ, ମାନେ ଏଇଭଳିଆ ପେସେଣ୍ଟ?
ଏଇଭଳିଆ patient ବି ଆସିକି ଟ୍ରିଟମେଣ୍ଟ ହୁଅନ୍ତୁ, ଅଟୋମେଟିକ୍ ଭଲ ହେଇଯିବ, ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି।
କଷ୍ଟ ଯେଉଁମାନେ କରୁଥିବେ।
ଡକ୍ଟର ପାଖକୁ ଯିବାକୁ ଦରକାର ନାହିଁ। ମୁଁ କାଲି କରିଥିଲି, ଭାବିଥିଲି ଟିକେ ସିଟି ସ୍କାନ୍ କରିବାକୁ। ସିଟି ସ୍କାନ୍ କାଲି ବି କରିବିନି। ଏଇଥିରେ ମୋତେ ରିଲାକ୍ସ ଯେହେତୁ ଲାଗୁଛି, ମୁଁ ଆଉ କରିବିନି।
ମୋର ଇଏ ରାଇଟ୍ ସାଇଡ଼୍ ବହୁତ ପେନ୍ ହେଉଥିଲା। ମୁଁ ୟାଙ୍କ ପାଖରେ ଆସି ଟ୍ରିଟମେଣ୍ଟ କରିବା ପରେ ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି, ହାତ ଟିକେ ଉପରକୁ ଉଠେଇ ହେଉଛି। ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରିକିନା ବଡ଼ି ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଆଡ୍ରେସ୍ ହେଉଛି ଡମଣା, ଇନ୍ ଫ୍ରଣ୍ଟ ଅଫ୍ ଡମଣା ସ୍କୁଲ, ଚନ୍ଦ୍ରଶେଖର।
ଆପଣଙ୍କର କେତେ ଦିନ ହେଲା ପେନ୍ ହେଉଥିଲା?
ମୋର ଏଟା ୱାନ୍ ୱିକ୍ ହେବ ପେନ୍ ହେଉଥିଲା, ଏବେ ଟିକେ ରିଲାକ୍ସ ଫିଲ୍ କରୁଛି।
ୱାନ୍ ସେକ୍ସନ, ପ୍ରଥମ ସେକ୍ସନ।
ହଁ। ୱାନ୍ ସାଇଡ଼୍, ହଁ।
ଆମେ ସେକେଣ୍ଡ ଟାଇମ୍ ପୁଣି ଆଉ ଗୋଟେ ସେକ୍ସନ କଲେ ପୁରା ଯେତିକି ଏବେ ପେନ୍ ଅଛି ପୁରା କ୍ଲିୟର ହେଇଯିବ।
ଓକେ, ଧନ୍ୟବାଦ।
ପେସେଣ୍ଟ ମାନଙ୍କ ପାଇଁ କେମିତି କ'ଣ message?
ନାଇଁ, ବହୁତ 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 ଭଲ। ଆପଣ ଆସନ୍ତୁ, ଥରେ ଟ୍ରିଟମେଣ୍ଟ କରନ୍ତୁ, ଆପଣ ଜାଣିପାରିବେ ବଡ଼ି ଆଡ଼ଜଷ୍ଟମେଣ୍ଟ ହେବା ପରେ କେତେ ଭଲ ଫିଲ୍ ହେଉଛି। ଥରେ ଆସିକି ଭିଜିଟ୍ କରନ୍ତୁ।
Okay, thank you. पहले क्या हुआ था आपका?
पेन हो रहा था।
पेन हो रहा था। कितना ज़्यादा पेन हो रहा था?
हाँ, ज़्यादा था।
कितना दिन हो गया पेन हो रहा था?
4-5 दिन हो गए।
दवाई खा लिया?
हाँ, खा रहे थे।
लेता।
नहीं ठीक हो रहा।
नहीं ठीक हो रहा। अभी जो नाभि एडजस्टमेंट हम पेट को एडजस्ट किया है।
अच्छा है। अच्छा है।
हाँ।
हाँ।
अभी कितना आराम लग रहा है, क्या है?
बहुत आराम है, पहले से बहुत। अब तो हमको दर्द ही नहीं हो रहा है।
आप अल्ट्रासाउंड करने के लिए तैयार था ना?
आए थे पूछने के लिए।
हाँ। अभी पेट जो नाभि एडजस्टमेंट किया है हमने, वो अभी ठीक ठाक है?
हाँ।
अभी पेन कुछ नहीं है ना?
नहीं, कुछ नहीं है।
ओके, और पेशेंट को क्या संदेश देना है, मतलब क्या बोलना चाहिए?
यहाँ पर आए और यहाँ पे आकर एथी करें। जो ये अच्छा करते हैं, पेन जो दर्द है उसको अच्छा हो जाता है। जो अल्ट्रासाउंड से बढ़िया ही है ये।
अल्ट्रासाउंड दवाई खाना सही है। अच्छा, ये हमें कायरोप्रैक्टिक नाभि एडजस्टमेंट, कायरोप्रैक्टिक मेथड से नाभि एडजस्टमेंट किया है।
ना हो तब हाँ।
ठीक है।
ठीक है।
ओके, और कुछ प्रॉब्लम होगा तो दूसरा बार आ सकते हैं। अभी तो आपको ठीक हो गया।
अभी तो कोई
आने के लिए ज़रूरत नहीं पड़ेगा।
ठीक।
ठीक है।